ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆଠଗଡ଼ ବିଜୁ ଜନତା ଦଳ ତରଫରୁ ପ୍ରବାଦ ପୁରୁଷ ବିଜୁପଟ୍ଟନାୟକଙ୍କର 24ତମ ଶ୍ରଦ୍ଧା ଦିବସ ମହାସମାରୋହରେ ପାଳନ କରାଯାଇଛି। ପ୍ରଥମେ ସକାଳ 5 ଘଟିକା ସମୟରେ ଇଚ୍ଛାପୁରଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି, ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ, ବିଜୁ ପଟ୍ଟନାୟକ ଉଦ୍ୟାନ ଏବଂ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଧବଳେଶ୍ୱର ଘାଟକୂଳଠାରେ ମହାନଦୀରେ ତିଳତର୍ପଣ କରାଯିବା ସହିତ ସ୍ମୃତିଚାରଣ କରାଯାଇଥିଲା। ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀମାନଙ୍କୁ, ଉପକାରାଗାର ଅନ୍ତେବାସୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ନୃସିଂହ ଚରଣ ମହାପାତ୍ର, ବ୍ଲକ ସଭାପତି ରବୀନ୍ଦ୍ରନାଥ ରାଉତ, ଶିଶିର ପ୍ରସାଦ ମାନସିଂହ, ପ୍ରଦୀପ୍ତ କୁମାର ଦାସ, ଅଶୋକ ରାଉତ, ଲଳିତେନ୍ଦୁ ସେନାପତି, ରଞ୍ଜିତା ଭକ୍ତା, ବାସନ୍ତୀ ରାଉଳ, ସୁନୀଲ ପରିଡ଼ା, ବଳଭଦ୍ର ବାଘ, ଅଶୋକ ଖଟୁଆ, ପ୍ରଭାତ ଖଟୁଆ, ନରେନ୍ଦ୍ର ସାହୁ, କାର୍ତ୍ତିକ ଖଟୁଆ, ପ୍ରିୟବ୍ରତ ସାହୁ, ବେଣୁଧର ମହାନ୍ତି, ନିମାଇଚରଣ ବେହେରା, ମହମ୍ମଦ ଖଲିଦ, ପ୍ରକାଶ ରାଉତ, ରାକେଶ ଚନ୍ଦ୍ର ଦାସ, ଲକ୍ଷ୍ମୀନାରାୟଣ ଭଞ୍ଜ, ପ୍ରଶାନ୍ତ ସାହୁ, ଶଶଧର ସାହୁ, ସତ୍ୟପ୍ରିୟ ମହାନ୍ତି, ଶୁଭେନ୍ଦୁ ବେଉରା, ମୁରଲୀଧର ବେହେରା, ସନ୍ତୋଷ ଦାସ, ରିଙ୍କୁ ପତ୍ରୀ, ଧନେଶ୍ୱର ବେହେରା, ତୋଫାନ ସାମଲ, ନିର୍ମଳ ଦାସ, ଚିକୁ ସାମଲ, ବିଶ୍ୱଜିତ ମାଝୀ, ଦୁଷ୍ମନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।